ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅସୀମାରାଣୀ ବରାଳ ଗାୟିକା। ଆଜି ମୋର ବିଷୟବସ୍ତୁ ଥିଲା ରାମ ଠାକୁର 14 ବର୍ଷ ବନବାସ କାହିଁକି ଗଲେ। 14 ବର୍ଷ ବନବାସ ଆପଣମାନଙ୍କୁ ବିଷୟ ଟିକେ ଶୁଣେଇଲି। ଏ ବିଷୟରେ ରାମ କାହିଁକି ବନବାସ ଗଲେ, କ'ଣ ପାଇଁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ଆଜି ଆପଣମାନଙ୍କୁ ମୁଁ ତର୍ଜମା କରି ଶୁଣେଇଲି। ଆପଣମାନେ ସେ ବିଷୟଟିକୁ ଶୁଣିଲେ। ଯେତେ ରସ ସଂସାର ଭିତରେ ଅଛି, ରସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରସ, ସାର ରସ ହେଲା ରାମରସ। ତାକୁ ଯେତେ ଶୁଣିଲେ ବି ଆପଣମାନଙ୍କୁ ନୂଆ ଭଳି ଲାଗୁଥିବ ନିଶ୍ଚିତ, ମୁଁ ଜାଣିପାରୁଛି। କାରଣ ରାମରସ ଭଳି ରସ ସଂସାର ଆଉ କୌଣସି ରସ ଭିତରେ ନାହିଁ। ଏ ରାମରସକୁ ସମସ୍ତେ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଏ ଯେଉଁ ପାଲା ପାଇଁ ଆମର ବିଆର୍ ମୁଭିଜର ଏ ଯେଉଁ କାର୍ଯ୍ୟକ୍ରମ କର୍ମକର୍ତ୍ତାମାନଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ପାଲାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ପାଇଯାଉଥିବା ସମୟରେ ବିଆର୍ ମୁଭିଜ ଆକୁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରୟାସ ତାକୁ ଜାରି ରଖିଛନ୍ତି, ସେଥିପାଇଁ ସେ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପୁତୁରା ପୁତୁରା ପୁତୁରା, ଆଉ ଝାଞ୍ଜ ଖୋଳ ବାଡ଼େ ସମୟ ନଷ୍ଟ କରନା। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ବାଣୀ ବୈଜୟନ୍ତୀ ଗାୟିକା ଅସୀମାରାଣୀ ବରାଳ ନାରାୟଣଙ୍କର ଦରବାରରେ ଉପବେଶନ କଲେ।
ତାଙ୍କର କର୍ମ
ସେ ନାରାୟଣକୁ ନମସ୍କାର କରିବେ, ତାଙ୍କ ସହିତ ଆମ୍ଭେମାନେ ନମସ୍କାର କରିବା।
ଏକା ଏକା, ତାପରେ
ଝାଞ୍ଜ ଖୋଳ ସହଯୋଗରେ ଚାମରରୁ ମନ୍ଦିରା ଖୋଲା ହବ, ଘଣ୍ଟି ଘଣ୍ଟା ଲାଗିବ, ଭୋଗ ଲାଗି ହବ। ଭୋଗ ମୁଁ ଖାଇବି, ଠୁଙ୍ଗା ମୋ ପୁତୁରା ନବ, ଆଟିକାଟା ଆମ କାଶିଆକୁ ଆଜି ଦବ।
ରେ ଆଟିକା ନେଇ ନନା କରିବି କଣ?
ତୁ ନେଇକି ଆଟୁରେ ଥୋଇଥ।
ହବ କଣ?
ଯେତେବେଳେ ମୁଁ ମରିବି ତୋ ବୋହୂକୁ କହିବୁ ପଛରେ ଗୋବର ପାଣି ପକେଇବ।
ରେ
ତୁ ତ ମରିବୁ, ତୋ ସ୍ତ୍ରୀ ପକେଇବା କଥା।
ହଁ।
ତା ସ୍ତ୍ରୀ କଣ ଗୋବର ପାଣି ପକେଇବ?
ପୁତୁରା, ତମେ କିଛି ତା ଭିତରେ ଭେଦି ପାରୁନା। ମୁଁ ଯେତେବେଳେ ମରି ଯାଇଥିବି, ମୋ ସ୍ତ୍ରୀର ବିଧବା ଅବସ୍ଥା, ସେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିବ, ଚେତା ବୁଡି ଯାଉଥିବ।
ଚେତା ବୁଡି ଯାଉଥିବ।
ଆମ ପୁତୁରା ବୋହୂ ପାଣି ଛିଞ୍ଚିକି ପଛପଟେ ଗୋବର ପାଣି ପକେଇବ। ଆନନ୍ଦ କୁମାର।
ତୁମୈବ ମାତା ସ ପିତା ତମୈବ, ତମୈବ ବନ୍ଧୁଶ୍ଚ ସଖା ତମୈବ, ତମୈବ ବିଦ୍ୟାଂ ଦ୍ରବିଣଂ ତମୈବ, ତମୈବ ସର୍ବ ମମ ଦେବ ଦେବ।
ଏତେ ଭଲ ଅଧିକା ଖାଇଲେ କଲବଲ। ଚାଲ ଯିବା ଚଣ୍ଡିଖୋଲ ଜଗଦମ୍ବା, ଆସ୍ତେ ଆସ୍ତେ ଗୋଡ଼ ଲମ୍ବା, ଖାଇବୁ କୁକୁଡ଼ା କଦମ୍ବା। କାଶିଆ ଦେଖିନୁ ତୁ ବଡ଼ମ୍ବା, ଦେଖେଇବି ତୋତେ ବାଲିଆମ୍ବା।
ହଁ, ଏ ମାମୁଁ, ହାତୀ ପିଠିରେ ବାଘ ବଇଛି, ବାଘ ଉପରେ ଛେଳି।
ଛେଳି ପିଠିରେ କେହି ନାହାନ୍ତି, ତା ଉପରେ ବଇଛି ପୁତୁରା ମୋ ଶାଳୀ।
ମୋ ଶାଳୀ ଦେଖିବାକୁ ବଡ କାଳି।
ତମ ଶାଳୀ କି?
ମୋ ଶାଳୀଟା ବିଟା କାହିଁ ହେଲେ କଣ ହବ, ଆମେ ସ୍କୁଟର ପଛରେ ବୁଲୁଛୁ ହଳି ହଳି।
ଆଉ ହଉ ହଉ।
ହେ ପ୍ରଭୁ,
ଗଙ୍ଗା ଯା ଗୟା।
ଗୟା ଯା ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ୁଥା, ଅମୃତ ଦୃଷ୍ଟିରେ ଚାହିଁଥା, କ୍ଷୀର ଖାଇ ସର ଦଉଥା। ହେ ପ୍ରଭୁ, ହେ ପ୍ରଭୁ ସତ୍ୟନାରାୟଣ, ପିତା ଶୁଖୁଆକୁ ବାଇଗଣ, ପିଲା ଛୁଆ ମୋର ପଣ ପଣ, କଣ କରିବି ମୁଁ ପ୍ରବଳ ହଉଛି ହଇରାଣ।
ଧିନି ଧିନି ଧା ଧିନି ଧିନି ଧା ଧିନି ଧିନି ତାକ ଧା ଧିନି ଧିନି ଧା ତାକ ଧିନି ଧିନି ଧା ଧିନି ଧିନି ତାକ ଧା ଧିନି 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 ଧିନି।
ହଁ ବାବା, ହଁ, ଓ ହଁ,
ବିଶ୍ୱଚିନ୍ତାମୟୀ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତି ଅର୍ଥମ, ଶାସ୍ତ୍ରୀ ଜଗତ ଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣ ପ୍ରୀତି ଅର୍ଥମ।
ବାବା ବାବା,
ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ ବାସିନୀ ସିଂହବାହିନୀ ଜ୍ଞାନ ପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ ଆଦ୍ୟା ଶକ୍ତି ଉତ୍କଳ ଭାରତୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥମ ମଙ୍ଗଳ ମୟୀ ମଙ୍ଗଳା ରାମଚଣ୍ଡୀ ତାରିଣୀଙ୍କ ପ୍ରୀତି ଅର୍ଥମ ଏ ଗ୍ରାମର ଗ୍ରାମଦେବତୀ ମା ପୂର୍ଣ୍ଣବାସୀ ମହାଲକ୍ଷ୍ମୀ ସରସ୍ୱତୀ ଦେବୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ସୁଭଦ୍ରା ଦେବୀ ସୁଦର୍ଶନ ମହାରାଜ ସାଇରାମ ରଘୁନାଥଙ୍କ ପ୍ରୀତି ଅର୍ଥମ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ହଁ ହଁ, ହଁ ବାବା,
ଶ୍ରୋତା ବକ୍ତା ବାଲ ବୃଦ୍ଧ ବନିତାନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଆଗନ୍ତୁକ ଭଦ୍ରବ୍ୟକ୍ତିମାନଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ।
ସମସ୍ତଙ୍କ ମନରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ଧରିତ୍ରୀ ଶସ୍ୟ ଶ୍ୟାମଳାମୟୀ ହେଉ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୂପତି
ଭୂପତି ରାଘବ ହରି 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 ହରି।
ଘନ କେଶୀ ଘନ
ଏ ମଲା ମଲା ରେ ମଲା କହିছে, ମରିଗଲା ମରିଗଲା।
କାହା କୋଳେ
ହଁ ହଁ।
ବଞ୍ଚିବରେ?
ବୋପା, ଆରେ ଏଟା କଣ ହଉଛି ଚାଣ୍ଡାଳ?
ଘନ କେଶୀ ଘନ କାଳେ ବିରହ ନଳେ ପଡ଼ି, ବିରହ ନଳେ ପଡ଼ି ମୋ ଗୁଣ ମରିବାରେ ଘନ କେଶୀ ଘନ କାଳେ ବିରହ ନଳେ ପଡ଼ି ମୋ ଗୁଣ ମୋର ନାମ ରତି ରତି ମହିରେ
ମୋର ନାମ ରତି ରତି ମହିରେ
କାନି ପଣତକୁ କାଟି ମଙ୍ଗଳାଙ୍କୁ ସାଜିବରେ। ଗଜଦନ୍ତ ପଲଙ୍କକୁ ତୁଚ୍ଛ ମଣୁ ଥିବା ତାକୁ ହେଉଥିବା ଦୁକୁ ଦୁକୁ ତା ମନକୁ ବୁଝିବରେ ଘନ କେଶୀ। ଗୀତେ କହେ ଉପଇନ୍ଦ୍ର କବିଙ୍କ ମଧ୍ୟେ ନରେନ୍ଦ୍ର। ରାଧା କୃଷ୍ଣ ପାଦ ଧ୍ୟାଇ, ରାଧା କୃଷ୍ଣ ପାଦ ଧ୍ୟାଇ ଦିନ ମୋର ଘନ କେଶୀ ବିରହ ନଳେ ପଡ଼ି ମୋ ଗୁଣ ମରିବରେ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ।
କସ୍ତୁରୀ ତିଳକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୌକ୍ତିକ, କରତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ସୁଲଳିତ ହରିଚନ୍ଦନ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭକ୍ତ।
ସବାଲ ସିଂହବାହିନୀ ଶାରଦେ ଏ ମମ
ହଁ ହଁ ହଁ।
କଣ୍ଠେ ନିବାସାୟ ମାଲ ମାଲ ବାକ୍ୟ ଦେବୀ ନମସ୍ତୁତେ।
ଆହା
ଦାଦି, ଦେହକୁ ପ୍ରେସର ପକାନି, କଷ୍ଟ ହବ, ଖୁଡ଼ି ମନ ଖରାପ କରିବ।
ହଁ ହଁ ହି ହି ହି।
ସତ୍ୟ ନାରାୟଣ ଅନ୍ତର୍ଯାମୀ ମନ
ବା ବା ବା।
କଥା ଜାଣ। ସତ୍ୟ
ରହିଯା, ରହିଯା, ରହିଯା।
ଲେଖିଲେ ଆନନ୍ଦାମୃତ ବାରି ଦେଶ ସଧର ରାମାଭିରାମ ହୋଦୟା। ଆଦିତ୍ୟ ସୁତ ଦତ୍ତ ଦଣ୍ଡ ନିଚୟ ମୁକ୍ତ ଶ୍ରୀ ନାମାଶ୍ରୟା। ଆସନ୍ନ ମୃତ୍ୟୁମାରେକ ବନେ ମୃଗୀ ନାମ ସ୍ମରନ୍ତ କୃପୟା। ଆଜନମ କୃତ ପାପତାପ ହରଣେ ପାତୁ ଶ୍ରୀରାମ ଦୟା।
ପାତୁହୁ ଶ୍ରୀରାମ ବାୟା।
କଣ?
ପୁତୁରା ସାରେ କହିଲେ ପାତୁହୁ ଶ୍ରୀରାମ ବାୟା। ହଁ।
ପାତୁହୁ ଶ୍ରୀରାମ ଦୟା।
ନାଇଁ ବା, ପାତୁ।
ଶ୍ଲୋକର ମର୍ମ ବୁଝୁନୁ, ଶ୍ଲୋକର ମର୍ମ ବୁଝୁନୁ।
ପୁତୁରା, ତୁ କିଛି ବୁଝିପାରୁନୁ।
ତୁ ବୁଝୁନୁ।
ସାରେ କହିଲେ ତୁମ୍ଭେଟା ତୁ କିଛି ବୁଝିପାରୁନୁ।
ବସ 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 ବସ।
ପାତୁହୁ ଶ୍ରୀରାମ ଦୟା।
ବ ପାଟି କର,
ପା ଅର୍ଥ ପାରିଆ ମାନେ, ତୁ ଅର୍ଥ ତୁମ୍ଭେ ମାନେ, ବ ମାନେ ବସି ପଡ। ବହୁତ ବେଳୁ ଆସିକି ତମେ ପରିଶ୍ରମ କଲଣି, ପେଣ୍ଡାଲ ଉପରେ ପାଲ ପଡିଛି, ତାପରେ ଆସନ ପକେଇକି ତମେ ଲାଇନ ଧରିକି କାଶୀନାଥ ବସ।
ତୋର କର୍ମଟା ଅଧିକା ତୁ ଦେଖାନି ପରେ ଦାଦି ଲୋ।
ପିଇସା ଲୋ।
ଦାଦି ମୁଁ କହୁଛି, ମତେ ପଇସା କହୁଛି।
ଭାଉଜ ଦେହ ଭଲ ଅଛି? ମୁଁ ବୁଝୁଥିଲି, ତାଠୁ ବୁଝିଥାନ୍ତି।
ବ ପାଟି କର, ବସ ବସ, ମାଳ ଖୋଲି ଦିଅ, ବସ ବସ ବସ। ବରାଳ ବାବୁ,
ଆଜ୍ଞା ମ୍ୟାଡାମ।
ଆଜି ହଉଛି ପାଲା ମହାଯଜ୍ଞ ପବିତ୍ର ଅନୁଷ୍ଠାନର ଦ୍ୱିତୀୟ ଜାମିନୀ। ଏ ଦ୍ୱିତୀୟ ଜାମିନୀରେ
ଆଜ୍ଞା।
କଳାକାର ମାନଙ୍କର ନୀତି ନୈମିତିକ ଧର୍ମକୁ ଆଖି ଆଗରେ ଲକ୍ଷ୍ୟ କରି ସାରିବା ପରେ
ପରେ ପରେ ପରେ।
ପରମ ପ୍ରେମମୟ, ପରମ ଭାବମୟ, ପରମ ବୈଷ୍ଣବ, ପରମ କରୁଣାମୟ, ସଚ୍ଚିତ ଆନନ୍ଦ ଜଗଦାନନ୍ଦ କନ୍ଦାୟ ପୂର୍ଣ୍ଣ ବ୍ରହ୍ମ ସତ୍ୟନାରାୟଣ ମହାପ୍ରଭୁଙ୍କର ପଦକମଳରେ ଦିନାହୀନାର ସର୍ବପ୍ରଥମେ ଆଞ୍ଜୁଳାଏ ଭକ୍ତିରୂପକ କୁସୁମ।
ହଁ ହଁ। ଆଚ୍ଛା। ହୁଁ।
ଆଜ୍ଞା ଆଜ୍ଞା
ଆଦିଶକ୍ତି ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ମା ଶାରଳା ଦେବୀ, ମା ମଙ୍ଗଳମୟୀ ମଙ୍ଗଳା, ମା ଭଗବତୀଙ୍କର ପଦକମଳରେ ଦିନାହୀନାର ଅନନ୍ତ କୋଟି ଦଣ୍ଡବତ
ହଁ। ଆଚ୍ଛା ଆଚ୍ଛା। ହଁ।
ଆଜ୍ଞା।
ଏବଂ ଆପଣମାନଙ୍କର ପଦକମଳରେ ଶତକୋଟି ପ୍ରଣିପାତକୁ ଭେଟି ଦେଇ ସାରିବା ପରେ ଆଜି ଆମ୍ଭେମାନେ ଏବଂ ଆମ୍ଭମାନଙ୍କର କର୍ମସ୍ଥଳର ପଥିକ।
ପରେ ପରେ।
ସଠିକ।
କାହିଁ ସେମିତି ହଉଛୁ?
ନାଇଁ ରେ, ପାଟି କରନି ଆଜି, ଚୁପଚାପ।
ସମସ୍ତ ଗୁଣିଗ୍ରାହୀ
ହଁ
ଦିବ୍ୟାତ୍ମନ ମହାପୁରୁଷ ମହୋଦୟମାନ,
ହଁ।
ହଁ।
ଆଜିର ନୀଳାକାଶ ତଳେ ଧରିତ୍ରୀ ବକ୍ଷକୁ ମଣ୍ଡନ କରି ବସିଥିବା ସମସ୍ତ ପ୍ରଜ୍ଞାବାଦିନୀ ଚିରସ୍ମରଣୀୟା ଜାଗୃତିମତୀ ସଂସ୍କାର ସମ୍ପନ୍ନ ମୋହନୀୟତାକୁ ଆଦରି ନେଇଥିବା ଆର୍ଯ୍ୟ ସଂସ୍କୃତିର ମହିୟସୀ ମା ଭଉଣୀମାନ ତଥା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପିଲାମାନେ,
ଆଚ୍ଛା। ହୁଁ। ଆଚ୍ଛା। ହଁ।
ଏବଂ ମୋର ପୁତୁରା ପୁତୁରୀ ହେରିକା ନମସ୍କାର।
ପୁତୁରା ପୁତ୍ରୀ ପୁଣି ନମସ୍କାର।
ଆରେ ତ ଭାଷାର ଶାଳୀନତା ନାହିଁ ତୁମର।
କାର ଆଜ୍ଞା? ମୋର ତିନୋଟି ଥିଲେ ଆଜ୍ଞା ଶାଳୀ, ଯୋଡ଼ିଏ ଗଲେଣି, ଆଉ ଗୋଟିଏ ନୁଙ୍ଗୁ ନୁଙ୍ଗୁ ହଉଛି, ପିଇସା ଏ ଖରା ବାଜିଲେ ଯିବ।
କିଏ ଗଲେ କୁଆଡେ? ଆରେ କାହା ସାଙ୍ଗରେ ପଳେଇବ?
ନାଇଁ ସାରେ, ତା ସାଙ୍ଗରେ ଯିବ ନାହିଁ, ତାର ବାହାଘର ବୁଝା ହେଇଛି, ସେ ରେଡି ହେଇଛି, ବାହା ହେଇକି ପଳେଇବ।
ଓହୋ, ମୁଁ ତମ ଶାଳୀ କଥା କହିବା ପାଇଁ ଟିକେ ଡାକିଛି।
ଆଉ କଣ କହିଲେ ଶାଳୀ ନାହିଁ?
ତମ ଭାଷାର ଶାଳୀନତା ସାଇଜ ବା ମାଧୁର୍ଯ୍ୟ ନାହିଁ ତୁମର।
ତାର କଣ ଅସୁବିଧା ହେଲା?
ଆରେ ମୁଁ କହିଲି ମା ମାନେ ବାପା ମାନେ ସମସ୍ତ ଜ୍ଞାନୀ ଗୁଣୀ ମହୋଦୟମାନ, ପୁତୁରା ପୁତୁରୀ ହେରିକା କି ଭାଷା
ହଁ। ଆଉ ସାରେ, ପୁତୁରା ପୁତୁରୀ ହେରିକା ଗୋଟେ ଭାଷା ଅଛି, ଆପଣ କିଛି ବୁଝି ପାରୁନାହାନ୍ତି ବୋଧେ।
କଣ?
ପୁତୁରା ଅର୍ଥ ପୁଅ, ପୁତୁର ଅର୍ଥ ଝିଅ।
ହଁ,
ହଁ, ଆଉ ଏତିକି ଆପଣ ଜାଣିପାରୁନାହାନ୍ତି? ପୁତୁରା ଅର୍ଥ ପୁଅ, ଭାଇର ପୁଅ ହଉଛି ପୁତୁରା, ଭାଇର ଝିଅ ହଉଛି ପୁତୁରୀ।
ବ ପାଡ଼ିଗନା, ବ ବସ।
ମାନସ।
ବାପା, ଚାରିପାଦ ମଙ୍ଗଳାଚରଣ ଶ୍ଲୋକ ଆଜି ଆପଣମାନଙ୍କ ନିକଟରେ ମୁଁ ଆବୃତ୍ତି କରିଛି।
ହଁ,
କାହାଙ୍କର ଉଦ୍ଦେଶ୍ୟରେ ବାପା ଜାଣିଛନ୍ତି
କାହାଙ୍କର ଉଦ୍ଦେଶ୍ୟରେ ସାରେ?
ନା? ଦଶ ଅବତାର ଭିତରେ ଯେ ସ୍ୱଚ୍ଛ ପବିତ୍ରମୟ ଅବତାର ଯିଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କର ଜୀବନରେ ବାପା ବିନ୍ଦୁଏ ମାତ୍ର କଳଙ୍କ ନାହିଁ, ସେ କିଏ ନା ଅଯୋଧ୍ୟାପୁରରେ ଯାହାଙ୍କର ଜନ୍ମ, ଦଶରଥ ସୁତ କୌଶଲ୍ୟା ଦୁଲାଳ ଏବଂ ଭୂତ ପରମବ୍ରହ୍ମ ଶ୍ରୀରାମ।
ହଁ ହଁ, କିଏ ସେ? ହଁ, କିଏ? ହଁ। ଆଚ୍ଛା ସାର୍, ସେ ରାମକୁ ଯଦି ଆମେ ଭଜନ କରାଯାଏ ତେବେ ହବ କଣ ସାରେ?
ହଁ, ରାମକୁ ଯଦି ଭଜନ କରିବା ହବ କଣ?
କଣ ହବ?
ଏ କଳିକଳମସରୁ ମୁକ୍ତି ପାଇବା।
ନାଇଁ ସାରେ, ହବନି ସାରେ।
ସଞ୍ଜୟ ବାବୁ, ସର୍ବପ୍ରଥମେ ବୁଝିବା ସେ ରାମ କିଏ।
ଆଜ୍ଞା ସାର୍। ରାମ କିଏ, ତାଙ୍କର ଘର କୋଉଠି, ତାଙ୍କ ଲାଟ୍ରିନ୍ ନମ୍ବର କେତେ, ତାଙ୍କ ବାଥରୁମ ନମ୍ବର କେତେ, ସବୁ ବୁଝାବୁଝି କରିକି ଯିବ।
ପାଟି କରନା, ଶୁଣିବ।
କହୁଛୁ ତ
ରାମ କିଏ ମା? ସର୍ବପ୍ରଥମେ ଆମେ ଦେଖିବା ରାମ କିଏ।
ରାମ କିଏ?
ଆପଣମାନଙ୍କର ସନ୍ତ ତୁଳସୀ ରାମଚରିତ ମାନସ ଗୋଟେ ସୁନ୍ଦର ପଦ ନିର୍ଯାସ ଦେଇକି ଯାଇଛନ୍ତି।
ହେଲା ହେଲା, ହଉ ଆଜ୍ଞା, ହଉ।
କଣ କହିଲେ?
କହିଲେ ଜଗତ ପ୍ରକାଶ ଏତ ପ୍ରକାଶ କରାବ, ଏତ ପ୍ରକାଶ ମାୟାଧୀଶ ସକଳ ଗୁଣଧାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ହନୁମାନ।
ସିଆବର ରାମଚନ୍ଦ୍ର କି, ଅଙ୍ଗଦ ପୁଅ ହନୁମାନ କି, ବାଳିଶାଳୀ ତାରା କି।
ଯଦି ମୋ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ଏ ପାଲା ସାରା ଭାରତବାସୀଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ହେଲା 9938036476। ରହିଲି ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।